ପୂର୍ବରୁ ଅନେକ ବାଇ ଇଲେକ୍ସନ ହେଇଛି ବିଜୁ ଜନତା ଦଳ ସମୟରେ। ପ୍ରାୟ ଏଥିରେ ସେଭଳି କିଛି ନୂତନତ୍ୱ ନଥାଏ, ଲୋକ ଧରି ଦେଇଥାନ୍ତି, ଏକ୍ସଟ୍ରିମଲି ପ୍ରେଡିକ୍ଟେବଲ ଥାଏ ବାଇ ଇଲେକ୍ସନ କି ସରକାରୀ ଦଳ ଜିତିବାଟା ଥୟ। ତେଣୁ media, political analyst, political parties, party cadres ଏମାନେ ବିଲକୁଲ ସେଭଳି ଉତ୍ସାହ ନଥାଏ ପ୍ରାୟ ବାଇ ଇଲେକ୍ସନରେ। କିନ୍ତୁ ନୂଆପଡ଼ା ବାଇ ଇଲେକ୍ସନ ୟାର ସବୁଠାରୁ ବଡ଼ ବ୍ୟତିକ୍ରମ। ମୋହନ ମାଝୀ ସରକାରକୁ ଆସିବା ପରେ ଭାରତୀୟ ଜନତା ପାର୍ଟି ସରକାର ଇଏ ଦେଢ଼ ବର୍ଷର ଇଏ ହେଉଛି ସେ ଅସ୍ମିତାର ଇଏ ସେମିଷ୍ଟାର ଟେଷ୍ଟ ହେଉଛି, ଯେଉଁଟାରେ କି ଜଣାପଡ଼ିବ ଯେ ଭାରତୀୟ ଜନତା ପାର୍ଟି ପାଇଁ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଥିଲା, ଲୋକଙ୍କର ବିଜେପି ଆଉ ବିଜେପି ଆସିବା ସରକାରକୁ ନେଇକି ଯାହା ଆଶା ଥିଲା, ଏବେ ସେ ଆଶା ଆଉ ଉତ୍କଣ୍ଠା ଆଉ ଆକର୍ଷଣ ସେତିକି ଅଛି ନା ଏଥିରେ କମ୍ ପଡ଼ିଛି? ମୋହନ ମାଝୀ ସରକାରକୁ ଆସିବା ପରେ ଯେଉଁ ମୋମେଣ୍ଟମଟେ ମିଳିଥିଲା ଯେ କମନ ମ୍ୟାନ୍ ଜଣେ ରାଜନୀତିକୁ ଆସିଛନ୍ତି, ଜଣେ ଆଦିବାସୀ ସମ୍ପ୍ରଦାୟ ରାଜନୀତିକୁ ଆସିଛନ୍ତି, ଜାତିବାଦ ବା ବଂଶବାଦରୁ ଆସିନାହାନ୍ତି ଇଏ କ୍ଷମତାକୁ। ସୋ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରୋଜେକ୍ସନ ଦେଇଥିଲା ଯେ ଆମେ ଏଭଳି ଲୋକ ଏଭଳି ସ୍ତରରୁ ଆଣିଛୁ, ଯେ କି ସବୁଠାରୁ ବଞ୍ଚିତ ଅବହେଳିତ ସ୍ତରରୁ ଆମେ ଆଣିଛୁ, ଇଏ ନେରେଟିଭ୍ସ ଏବେ ଲୋକଙ୍କ ଖାତା ଖତିଆନ ଭିତରେ ଅଛି ନା ନାହିଁ, ତାର ବଡ଼ ପରୀକ୍ଷା ହେଉଛି ନୂଆପଡ଼ା ବାଇ ଇଲେକ୍ସନ।